ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନବନିର୍ବାଚିତ ଶ୍ରୀମତୀ ରଶ୍ମିତା କୁମାରୀ ସେଠୀ ଆଜି 11 ମାର୍ଚ୍ଚ 2022ରେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅରକ୍ଷିତ ପ୍ରଧାନ ସରକାରୀ ସ୍ତରରେ ସମସ୍ତ ନଥିପତ୍ରରେ ସନ୍ତକ କରି ପଦ ଓ ଗୋପନୀୟତାର ସହ ଶପଥ ପାଠ କରି ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହୋମଯଜ୍ଞ କରାଯାଇଥିଲା। ହୋମଯଜ୍ଞରେ ସାମ୍ବାଦିକ ପବିତ୍ର ମହାପାତ୍ର କର୍ତ୍ତା ରୂପରେ କାର୍ଯ୍ୟ ତୁଲାଇଥିଲେ। ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ରଶ୍ମିତା କୁମାର ସେଠୀ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ପହଞ୍ଚିବା ପରେ ଗ୍ରାମବାସୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସରପଞ୍ଚ ଶ୍ରୀମତୀ ସେଠୀ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିବା ସମୟରେ ରିବନ କାଟି ପ୍ରବେଶ କରିଥିଲେ ଓ କହିଥିଲେ, ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତବାସୀ ଯେଉଁ ଭରସା ରଖି ମୋତେ ସରପଞ୍ଚ ରୂପେ ନିର୍ବାଚିତ କରିଛନ୍ତି, ମୁଁ ସେହି ଭରସାରେ ଗ୍ରାମ ପଞ୍ଚାୟତର ସମଗ୍ର ବିକାଶ କରିବା ସହ ଧନ୍ୟବାଦ ଦେଇଥିଲେ। ଘୁମୁସର ଜିଲ୍ଲା ବିଜେପି ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସଭାପତି ଇଞ୍ଜିନିୟର କବିରାଜ ବେହେରା ନବନିର୍ବାଚିତ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଏକ ଦୁର୍ନୀତିମୁକ୍ତ ଗ୍ରାମ ପଞ୍ଚାୟତ ଗଠନ ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ଓକିଲ ନିରାକାର ସାହୁ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ରଶ୍ମିତା କୁମାରୀ ସେଠୀଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ଜଗନ୍ନାଥ ପ୍ରସାଦର ବିକାଶ ପାଇଁ ସବୁବେଳେ ଚେଷ୍ଟା ଜାରି ରଖନ୍ତୁ ବୋଲି କହିଥିଲେ। ଏହି ଅବସରରେ ନବନିର୍ବାଚିତ ସରପଞ୍ଚଙ୍କ ସ୍ୱାମୀ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସେଠୀ, କୁନା ଭୂଇଁଆ, ସନ୍ତୋଷ ଭୂଇଁଆ, ଦିଲ୍ଲୀପ ତ୍ରିପାଠୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ଯୋଗ ଦେଇଥିଲେ।
ମୁଁ କବିରାଜ ବେହେରା, ଜଗନ୍ନାଥ ପ୍ରସାଦ ବାସିନ୍ଦା ଆଉ ଘୁମୁସର ବିଜେପି ସାଙ୍ଗଠନିକ ଜିଲ୍ଲାର ଅନୁସୂଚିତ ଜାତି ସଭାପତି। ପ୍ରଦେଶ ତ ମୁଁ ଲୋକମାନେ ଦେଇଛନ୍ତି, ଲୋକମାନଙ୍କର ଆଶା ସରପଞ୍ଚ କହିଲେ ଯାହା ଯାହା ଲୋକ ଯେଉଁଥିପାଇଁ ସେମାନେ ଦେଇ ନିର୍ବାଚିତ କରିଛନ୍ତି ଆଜି ନୂତନ ସରପଞ୍ଚକୁ, ସେ ଆଶା ପୂରଣ କରିବେ। ମୁଁ ଏତିକି କହିବି, ଯେଉଁ ଦୀର୍ଘ ଦିନ ହେଲା ଅନ୍ଧାର ଭିତରେ ଯେଉଁ ଥିଲା ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ବର୍ତ୍ତମାନ ଆଜିର ଖୁସି ଦିନରେ ଜଗନ୍ନାଥ ପ୍ରସାଦ ପଞ୍ଚାୟତବାସୀଙ୍କ ପାଇଁ ଆଜିର ଗୋଟେ ଖୁସି ଦିନ। ଏଇ ଖୁସି ଦିନଠୁ ହିଁ ବର୍ତ୍ତମାନ ଆମର ଉନ୍ନତି ଏଇ ପଞ୍ଚାୟତର ଆଗେଇ ଚାଲିବ। ଏଇ 5 ବର୍ଷରେ ସରପଞ୍ଚ ନିଶ୍ଚୟ ମୁଁ ଆଶା କରିବି ଯେ ଲୋକଙ୍କର ଯେଉଁ ଆଶା ରହିଛି, ଅଭାବୀ ଲୋକଙ୍କର ଯେଉଁ ଆଶା ରହିଛି, ଗରିବ ଲୋକଙ୍କର ଯେଉଁ ଆଶା ରହିଛି, ଯାହା ଯାହା ଅସୁବିଧା ରହିଛି, ସେସବୁ ନିଶ୍ଚୟ ସେ ପୂରଣ କରିବେ। ଆଉ ଅଞ୍ଚଳବାସୀ ନିଶ୍ଚିତ ଏ ପଞ୍ଚାୟତ ତରଫରୁ ଉପକୃତ ହେବେ। ଯାହା ଯେ ପଞ୍ଚାୟତ ହେଉଛି ଗୋଟିଏ ମିନି ପାର୍ଲାମେଣ୍ଟ ଆଉ ମିନି ଆସେମ୍ବଲି। ତେଣୁ ଏଠି ଯଦି ଆମେ ଠିକ୍ ଶାସନ ଲୋକଙ୍କୁ ଯଦି ସେବା ନ ଦେଇପାରିବା, ତାହେଲେ ସେମାନେ ବହୁତ ଉଚ୍ଚରେ ଅଛନ୍ତି, ଉପରେ ଅଛନ୍ତି, ସେମାନେ ବା ଜାଣିବେ କ'ଣ ଅସୁବିଧା ସୁବିଧା। ତେଣୁ ପଞ୍ଚାୟତ ସରପଞ୍ଚ ଲୋକଙ୍କର ଅତି ପାଖର, ତେଣୁ ସିଏ ଲୋକଙ୍କର ସୁବିଧା ଅସୁବିଧା, ଅଞ୍ଚଳର ସୁବିଧା ଅସୁବିଧା, ଆଉ ଯେଉଁ ପ୍ରକାର ସିଷ୍ଟମରେ ଯେଉଁ 20 ବର୍ଷ ହେଲା ଏ ପଞ୍ଚାୟତ ଚାଲିଥିଲା, ତାକୁ ବର୍ତ୍ତମାନ ସିଏ ପରିବର୍ତ୍ତନ କରିବେ। ନୂତନ ଢାଞ୍ଚାରେ, ନୂତନ ଚିନ୍ତାଧାରାରେ ଆମ ଅଞ୍ଚଳକୁ ସିଏ ଆଗକୁ ନେବେ ବୋଲି ମୁଁ ତାଙ୍କଠାରୁ ଆଶା କରିବି। ଆଉ ତାଙ୍କୁ ମୁଁ ପାଦେ ପାଦେ ପଛରେ ରହିକି ସହଯୋଗ କରିବି।